ସଦର ନିର୍ବାଚନ ମଣ୍ଡଳୀର ଜନାର୍ଦ୍ଦନପୁର ପଞ୍ଚାୟତ ବଳରାମପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କ ରୋଷେଇ ଘର ମାଟି ତଳୁ ବାହାରିଛି ବିଭିନ୍ନ ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି। ଏଭଳି ଅଲୌକିକ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଜନାର୍ଦ୍ଦନପୁର ପଞ୍ଚାୟତ ବଳରାମପୁର ଗ୍ରାମର ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ଘର ରୋଷେଇ ଶାଳରେ ବିଗତ 15 ବର୍ଷ ହେବ ଏକ ଉଇ ହୁଙ୍କାର ଆବିର୍ଭାବ ହୋଇଥିଲା। ସେବେ ପରଠାରୁ ପରିବାର ଲୋକମାନେ ଏହି ହୁଙ୍କାରୁ ପୂଜାର୍ଚ୍ଚନା କରିଆସୁଥିଲେ।
ହଁ, ସ୍ୱପ୍ନାଥ କଲେ ଯେ ମୁଁ ମାଟି ତଳେ ଅଛି ବହୁତ ବର୍ଷ ଧରି, ମୋତେ ବାହାର କର, ଆଉ ରହିପାରିବିନି ମାଟି ତଳେ। ସେଥିପାଇଁ ମୁଁ ଘରେ ବାପା, ମା, ବୋଉ ହେରିକାଙ୍କୁ କହିଲି, କୁହାକୁହି କଲୁ, ସେଠୁ ବାହାର କଲୁ। ଆଉ ଲିଙ୍ଗ ଅଛନ୍ତି ତଳେ ବାହାରିବେ, ଆଉ ଦୁର୍ଗା ମା ଅଛନ୍ତି, ସେ ବାହାରିବେ।
ମୁଁ ଆଇଲି ଆସିକି 18 ବର୍ଷ ହେଲାଣି। ସେଇଠୁ ମୋ ଝିଅ ଯେତେବେଳେ ହେଲା, 17 ବର୍ଷ ଆସିକିରି ହେଲାଣି ଝିଅକୁ, ସାନ ଝିଅକୁ 15 ବର୍ଷ, 15 ବର୍ଷ ଦିନଠାରୁ ହୁଙ୍କା ବାହାରିଛନ୍ତି। ଆଉ ଏଇଟା ରୋଷେଇ ଘର ଥିଲା, ଏଇଠି ଆମେ ରୋଷେଇ କରୁଥିଲୁ। ଯେମିତି ସେଇଠୁ ମାନେ ଝିଅ ସାନ ଝିଅ ହେଲା, ସେଇଠୁ ରୋଷେଇ ଘର ବନ୍ଦ ହେଲା। ଠାକୁର ଯେତେବେଳେ ହୁଙ୍କା ବାହାରିଲେ, ହୁଙ୍କା ବାର ବାର ଭାଙ୍ଗିଲା ବେଳୁ ଆମର କ୍ଷତି ହେଲା। କ୍ଷତି ହେବାରୁ ଆମେ ସେଇଠୁ କ'ଣ କଲୁ, ହୁଙ୍କା ଆଉ ଭାଙ୍ଗିଲୁନି, ପଚରା ପଚରି କରିକି ହୁଙ୍କାକୁ ରଖିଲୁ। ସେଇଠୁ ଫୁଲ ପାଣି ଦଉ ଆଉ ରୋଷେଇ ଘର କଲୁନି, ଠାକୁର ଘର କରିଦେଲୁ। ଦେଖିଲା ବେଳକୁ ଏବେକୁ ସିଏ 15 ଦିନ ହେବ ସ୍ୱପ୍ନାଗତ କରୁଛନ୍ତି ଝିଅକୁ।
ମାତ୍ର ଗତ 15 ଦିନ ହେବ ସ୍କୁଲରେ ପଢୁଥିବା ଝିଅ ଅଙ୍କିତାକୁ ମାଟି ତଳେ ଠାକୁର ରହିଥିବା ନେଇ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ସେମାନେ ଜଣେ ପଣ୍ଡିତଙ୍କୁ ଡକାଇ ପୂଜାର୍ଚ୍ଚନା କରିବା ପରେ ଝିଅ ଚିହ୍ନଟ କରିଥିବା ହୁଙ୍କା ତଳୁ ମାଟି ଖୋଳିବାରୁ ଦେବାଦେବୀଙ୍କର ପିତ୍ତଳ ମୂର୍ତ୍ତିମାନ ବାହାରିଛି। ଏହି ମୂର୍ତ୍ତିମାନଙ୍କୁ ଏବେ ଗୃହ ମଧ୍ୟରେ ରଖି ପୂଜାର୍ଚ୍ଚନା କରାଯାଉଛି। ତେବେ ସେଠାରୁ ଆହୁରି ଦେବାଦେବୀଙ୍କ ମୂର୍ତ୍ତି ବାହାରିବା ନେଇ ସ୍ୱପ୍ନାଦେଶ ହେଉଛି।
ନନାଙ୍କୁ ଡାକିଲି ଜାଣିବାର ଜଣେ, ସେ ସେଠୁ ତାଙ୍କୁ ପଚାରିଲୁ, ପଚାରିଲାରୁ ସେ ସେଠୁ ଆସିଲେ, ଦେଖିଲେ, ସେଠୁ କହିଲେ ହଁ ବାହାରିଲେ ଗଣେଶ, ତାପରେ ମଙ୍ଗଳା ଆଉ ରାଧାକୃଷ୍ଣ, ଏ ଲକ୍ଷ୍ମୀ ନାରାୟଣ ଆଉ ଗଜଲକ୍ଷ୍ମୀ ସବୁ ବାହାରିଲେ।
ପାଞ୍ଚଟା ଖଣ୍ଡେ ମୂର୍ତ୍ତି।
ହଁ, ପାଞ୍ଚଟି ଉଠିଲେ। ଏବେ ନେଇକିରି ପୂଜୁଛୁ। ଏଇଟା ଘର ଫାଙ୍କା ଜାଗାଟା, ଆମେ ନେଇକିରି ଘର ଭିତରେ ରଖିକି ଖଟୁଲି ଦେହରେ ପୂଜା ତାଙ୍କର କରୁଛୁ।
ହୁଙ୍କା ବାହାରିଛି ଆଜିକି 15-17 ବର୍ଷ ହେଲାଣି। ଆମେ ହୁଙ୍କା ଫାଷ୍ଟ ବାହାରିଥିଲେ ତିନୋଟି ମୂର୍ତ୍ତି, ହୁଙ୍କା ମୂର୍ତ୍ତି। ତାପରେ ଆମେ ତାକୁ ଆମ ଖୁଡ଼ି ତାକୁ ଥରେ ଭାଙ୍ଗି ଦେଇଥିଲେ। ଭାଙ୍ଗିଦେଲା ପରେ ପୁଣି ଆଉ ଥରେ ହୁଙ୍କା ବାହାରିଲେ। ଦେହ ଖରାପ ହେଲା, ଖରାପ ହେଲା ବେଳକୁ ପୂଜାପୂଜି କରୁଥିଲେ। ଏବେ ସ୍ୱପ୍ନାଗତ ହେଲେ ଆମ ସେ ଝିଅକୁ। ସ୍ୱପ୍ନାଗତ ହେଇକିରି ମା କହିଲେ ଯେ ମୁଁ ଆଉ ସହିପାରୁନି, ଆମେ ତ ବାହାର କରିଦିଅ ତୁମେ। ଆମେ ସେଇଠୁ ବାବାଜୀଙ୍କୁ ଡାକିକିରି ଆଣିକିରି ଠାକୁରଙ୍କୁ ତଡ଼ା ତଡ଼ି କରି ବାହାର କରିଛୁ। ଆଉ
ଏହି ମୂର୍ତ୍ତି ବାହାରିବା ଈଶ୍ୱରଙ୍କର ଅପୂର୍ବ ଲୀଳା ବୋଲି ଏବେ ଉକ୍ତ ଅଞ୍ଚଳରେ ଆଲୋଚନା ହେଉଛି। କଟକ ଜିଲ୍ଲା ସାଲେପୁରରୁ ଅଭିଯାନଙ୍କ ରିପୋର୍ଟ, freetospeak.in।